ଘର ଭିତରେ କଣ କରିବା? ବର୍ଷା ରାତିରେ ଏବେ କୋଉଠି ତାକୁ ଖୋଜିମି? ଏତେ ମାନେ ଘଡ଼ଘଡ଼ି ଚଡ଼ଚଡ଼ି ହଉଛି, ତାକୁ କୋଉଠି ଏବେ ମୁଁ ଖୋଜିମି କହିଲ?
ନିର୍ଭୟରେ ଶୋଇପଡ଼, ମୁଁ ଅଛି, ନିର୍ଭୟରେ ଶୋଇପଡ଼।
ଦାସ ବାବୁ, ଆମ ପୁଅକୁ କୋଉଠି ଦେଖିଛ କି?
କଣ ହେଲା କିରେ?
ଆମ ଟୋକାକୁ କୋଉଠି ଦେଖିଛ କି?
ମୁଁ ଗାଁ ସେ ମୁଣ୍ଡକୁ ଯାଉଛି, ତୁ ନିଶ୍ଚିନ୍ତରେ ଶୋ। ମୁଁ ଯଦି ତମ ଟୋକାକୁ ଦେଖେ, ଘରକୁ ପଠେଇଦେବି। ନିର୍ଭୟରେ ଶୋଇପଡ଼, ମୁଁ ଅଛି, ନିର୍ଭୟରେ ଶୋଇପଡ଼, ନିର୍ଭୟରେ ଶୋଇପଡ଼।
ମଉସା।
ଆରେ, ତୁ ସେ ରବୀନ୍ଦ୍ର ପୁଅଟି?
ଆଜ୍ଞା, ଆପଣ ରବୀନ୍ଦ୍ର ଦାସଙ୍କ ଘର କୋଉଠି ଦେଖିଛନ୍ତି କି?
ଏଇ ସିଧା ଯିବୁ, ଗାଁରେ ଗୋଟେ ପକ୍କା ଘର, ସିଏ ହଉଛି ତମର। ତୋ ବାପା ଖୋଜୁଛନ୍ତି, ତୁ ଜଲ୍ଦି ଯା।
କିଏ ବାଦଲ? ମତେ ଡରା ନା। ଇରେ, ଏତିକି ବେଳେ ଲାଇନଟା ଯିବାର ଥିଲା।
ଆରେ, ସେଠି କିଏ ଗୋଟେ ଛିଡା ହେଇଛି। ହେ, କିଏ ଗୋଟେ ଗାଁ ଲୋକ କିଏ ଛିଡା ହେଇଥିବ ଆଉ କଣ।
ଗୁଡୁ, ଗୁଡୁ, ଗୁଡୁ।
ଏତେ ରାତିରେ କିଏ ଗୋଟେ ଡାକିଲା? 2ଟା ବାଜିଲାଣି।
ଦାସ ବାବୁ ଚାଲିଗଲେ, ଶବ ସଂସ୍କାର ହବ ଆ।
ଆରେ, ଦାସ ବାବୁ ଚାଲିଗଲେ? ତାଙ୍କ ସହ ଏବେ ମୁଁ କଥା ହେଇକି ଆସିଲି, ଚାଲିଗଲେଣି।
ମୃତ୍ୟୁ କାହାରିକି କହିକି ଆସେ ନା, ଆ ଯିବା।
ହଉ ଚାଲୁ ତମେ, ମୁଁ ଯାଉଛି ଆଉ। ମଉସା, ତମ ନାଁଟା କଣ କହିଲନି? ଏତେ ବାଟ ଚଲେଇ ଚଲେଇ ଆଣିଲଣି। ମଉସା, ଆଉ କେତେ ବାଟ ରହିଲା? ଆଉ ଚାଲି ହବନି। ରକ୍ତ। ଭୂତ, ଭୂତ, ଭୂତ! ଭୂତ, ଭୂତ! ମଉସା, ମଉସା, ଭୂତ, ଭୂତ!
ଆରେ, ଭୂତ କାଇଁ?
ଭୂତ ସେଇଠି ଅଛି।
ଆରେ, ତୁ ବା ରବୀନ୍ଦ୍ର ପୁଅଟି?
ହଁ, ମୁଁ ରବୀନ୍ଦ୍ର।
ଏଠି କଣ କରୁଛୁ?
ଆରେ, ତମ ନାଁରେ କିଏ ଗୋଟେ କଣ କହିଲେ ଜାଣିଛ? ତମେ କାହିଁ ମରିଯାଇଛ।
ମୁଁ ମରିଯାଇଛି?
ଆରେ ଶୁଣ ଟିକେ କଥା, ତମେ ମରିଯାଇଛ, ଗୋଟେ ଲୋକଟା ମତେ ଡାକିକି ନେଇକି ଆଇଛି ତମେ ଘରକୁ।
ସିଏ କିଏ?
ଆରେ କିଏ ମୁଁ ଘରେ ପଛରେ କହିବି।
ଚାଲ ଚାଲ ଚାଲ। ରରେ ରରେ, ମୋ ଛତା ଲଣ୍ଠନ ଥୁଆ ହେଇଛି। ବର୍ଷା ରାତିରେ ମୁଁ ବୁଢା ଲୋକଟା ହଇରାଣ ହେବି ରେ ପୁଅ। ର ର ର, ତୁ କାଲି ସକାଳେ ମତେ ସବୁ କଥା କହିବୁ। ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ଜଲ୍ଦି ଜଲ୍ଦି ପଳେଇ ଚାଲ ଘରକୁ। ଆରେ ରବୀନ୍ଦ୍ର, ରବୀନ୍ଦ୍ର!
ମଉସା, ଆସନ୍ତୁ ଆସନ୍ତୁ, ଘରକୁ ଆସନ୍ତୁ।
ଆରେ ନା ନା, ତୁ ପିନ୍ଧାକୁ ଆସ, ବସିକି ଆମେ କଥା ହେଇଯିବା। ଦିପଦ କଥା ତ ଆଉ। ଚାଲ, ଏଠି ବସିକି କଥା ହେଇଯିବା ଆଉ। ଆ। ଆରେ ବାବନ, କହିଲୁ କାଲି ରାତିରେ ଏମିତି କଣ ହେଇଥିଲା, ତୁ ଯୋଉଥିପାଇଁ ଡରି ଯାଇଥିଲୁ?
କାଲି ମୁଁ ଘରେ ଶୋଇଥିଲି, ମତେ ହଠାତ୍ କିଏ ଆସି ଡାକିଲା ଯେ ଆପଣ ମରିଯାଇଛନ୍ତି ବୋଲି। ତାପରେ ମୁଁ କହିଲି, ଆପଣ ଏବେ ଦେଖା ହେଇ ଆସିଥିଲେ, ମରିଯାଇଛନ୍ତି? ତାପରେ ମୁଁ ମନରେ ଟିକେ ଡାଉଟ୍ ହେଲା। ତାପରେ ଯେତେବେଳେ ତାପରେ ସେ ମୁଁ ତା ସହିତ ଗଲି ଆପଣଙ୍କ ଶବ ସଂସ୍କାର କରିବା ପାଇଁ, ଯେତେବେଳେ ଯାଇଛି ଅଧା ବାଟରେ ଦେଖିଲି ସେ ଲୋକଟା ଦେହରୁ ରକ୍ତ ବାହାରୁଛି ଏବଂ ସେ ଓଲଟା ଚାଲିଥିଲା। ତାପରେ ମନ ଡାଉଟ୍ ହେଲା ଆଉ ମୁଁ ତାପରେ ହଠାତ୍ ଦେଖିଲା ସେ ଭୂତଟା। ତାପରେ ମୁଁ ଡରିକି ପଳେଇ ଆସିଲି। ତାପରେ ବାଟଣା ଆପଣଙ୍କୁ ଦେଖିଲି ଆଉ। ତାପରେ ମୁଁ ଯୋଉ ଶୋଇଲା ବେଳେ ଗଲାବେଳେ ମୁଁ ହଠାତ୍ ମୋ କାନରେ ଆସିକି ଗୋଟେ କହୁଛି, ମୋ ନିଜ ବାପା କାଳେ ମତେ ତକିଆ ଚାପ ଦେଇ ମାରି ଦେଇଛନ୍ତି। ତାପରେ ଏମିତି ବାରମ୍ବାର ସାଉଣ୍ଡ ହେଲା। ତାପରେ ମୁଁ ଜାଣିପାରିଲିନି ସେ କିଏ କହୁଥିଲା ବୋଲି।
ଆରେ, କଥାଟା ତ କାଇଁ ମୋ କାହାଣୀ ଭଳିଆ ଜଣା ପଡୁଛି। ଆରେ, ତୁ ତାହେଲେ ଗୋଟେ କାମ କର, ମୋର ଗୋଟେ ଭଲ ଗୁଣିଆଟେ ଚିହ୍ନା ଅଛି। ଚାଲ, ତୋର ମୋର ତାଙ୍କ ପାଖକୁ ଯିବା, ସିଏ ତୋ କଥା ହିଁ ବୁଝିପାରିବ। ଚାଲ ଯିବା। ବାବା, ବାବା, ବାବାଙ୍କର ଜୟ ହଉ ବାବା। ଗୋଟେ ଅତୃପ୍ତ ଆତ୍ମା ବାବା ଆମକୁ ହଇରାଣ କରୁଛି ବାବା, ଆମ ଗାଁରେ ରଖେଇ ଦଉନି ବାବା। ସନ୍ଧ୍ୟା 7ଟାରେ ବାବା ଆମେ ଘରେ ବସୁଛୁ ବାବା। ବାବା, ଏତିକି ଦୟା କର ବାବା ଆମ ଉପରେ ବାବା।
ହଉ, ଠିକ ଅଛି। ମୁଁ ଜାଣିଛି ସେ ଆତ୍ମା ବହୁତ ଦୁଷ୍ଟ। ତମେ ଯିବ, ତମ ଗାଁର ମଶାଣିରେ ତାର ଯୋଉ ବି ଅବଶିଷ୍ଟ ଅଛି, ମତେ ଆଣି ତାକୁ କାଲି ସନ୍ଧ୍ୟାରେ ସମାଧି ପାଖରେ ଦବ।
ବାବାଙ୍କର ଜୟ ହଉ।
Yes. ଘୋର ବିପଦ, ନେଇ ଯାଇପାରିବ ନାହିଁ।
ପାଗଳଟା ଯା, ତୁ ଚାଲ।
ଯାଉନା, ଯାଉନା, ସେ ଭୟଙ୍କର ଆତ୍ମା, ସେ ମାରିଦବ ସମତିକି, ମାରିଦବ ସମତିକି, ସମତିକି ମାରିଦବ ସେ, ସମତିକି ମାରିଦବ। ଜମା ଯାଉନା, ଜମା ଯାଉନା ସେଠିକି। ସେ ଆସିବା ଟାଇମ ହେଇଗଲାଣି, ମୁଁ ଯାଉଛି ପଳେଇବି। ସମତିକି ସେ ମାରିଦବ, ମାରିଦବ ସମତିକି ସେ ମାରିଦବ।
ଏଇଠି ବସିଥିଲି ମୁଁ। ଏତେ ଜୋରେ କଣ ହେଲା କି?
ସେଇ ଗାତରେ ତୁ ପୋତା ହେବୁ।
ପଳେଆ, ପଳେଆ, ପଳେଆ। ବାବାଙ୍କର ଜୟ ହଉ। ବାବା, ବାବା, ସେ ଆତ୍ମା ମତେ ବହୁତ ହଇରାଣ କଲା ବାବା।
ମୁଁ ଜାଣିଥିଲି ସେ ଗୋଟେ ବହୁତ ଭୟଙ୍କର ଆତ୍ମା, ତମେ ମାନେ ତାର କିଛି ବି କରିପାରିବନି। ହଉ, ଠିକ ଅଛି, ତମେ ମାନେ ଆସନ୍ତା ପୂର୍ଣ୍ଣିମାକୁ ତମ ଗାଁ ମଶାଣିରେ ଗୋଟେ ମହାଯଜ୍ଞ ରଖ।
ଚାମୁଣ୍ଡାୟ
ଏ ନମଃ। ମୃତ୍ୟୁର୍ମୋକ୍ଷ୍ୟମାମୃତା। ଦେଖ, ତମେ ଯାହା ବି ହେଇଯାଉ, ଏ ବନ୍ଦିନୀ ଚାରି ବାହାରୁ ତମେ ଜମାରୁ ବି ଯିବନି। ଯଦି ଗଲ, ତା ସେଇଠି ତମେ ମରିବ। ଓମ୍ ଫଟ୍ ସ୍ୱାହା। ଓମ୍ ଫଟ୍ ଚାମୁଣ୍ଡାୟ ନମଃ। ସେ ଆସୁନି, ସେ ଗୋଟେ ବହୁତ ଅତୃପ୍ତ ଆତ୍ମା, ସେ ଜମାରୁ ବି ମୋ ଡାକରେ ଆସୁନି। ହ୍ୟାଲୋ ଚଣ୍ଡାଳ, ଆମ ସେ ବାଟିପଡା ମଶାଣିରେ ଗୋଟେ ଅତୃପ୍ତ ଆତ୍ମା ବୁଲୁଛି, ତାକୁ ତୁ ଯା ଚୁଣ୍ଟି ଘୋଷାରି ଏଠି ନେଇକି ଆ। ମୋ ଯଜ୍ଞରେ ସେ ଜମାରୁ ଆସୁନି।
ବାବାଙ୍କର ଜୟ ହଉ। ବାବା, ସେ ଆତ୍ମାକୁ ନେଇ ଆଇଛି ମୁଁ।
ହଉ, ଠିକ ଅଛି, ଆଉ ସେ ଆତ୍ମାକୁ ଆଣି ମୋ ଆଗରେ ହାଜିର କର।
ଚାଲ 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 ଚାଲ।
ରେ ଦୁଷ୍ଟ ଆତ୍ମା, ତୁ ଏଠି ସମସ୍ତଙ୍କୁ ହଇରାଣ କରୁଛୁ। ତୁ ଗୋଟେ ଅତୃପ୍ତ ଆତ୍ମା, ତୁ ଏ ଗାଁରେ କାହାକୁ ବି ରଖେଇ ବାସ କରେଇ ଦଉନୁ। ତୁ ଏ ଗାଁରେ ସମସ୍ତଙ୍କୁ ହଇରାଣ କରୁଛୁ। ହଁ, ତୋର ଏତେ ସାହସ?
ମୁଁ ଦୁଷ୍ଟ ନା ସିଏ ଦୁଷ୍ଟ? ତୁ ହଉଛୁ ଭଣ୍ଡ।
କଣ ରେ, ତୁ ମତେ କହିଲୁ ଭଣ୍ଡ? ତୋର ଏତେ ସାହସ?
ମୁଁ ନିରୀହ ନା ସିଏ ନିରୀହ? ମୁଁ ନିରୀହ ଥିଲି, ମତେ ତକିଆ ଚକରି ମାରିଦେଲେ।
ଇଏ କଣ କହୁଛି, ଏ ସତ?
ଆମର ଭୁଲ ହେଇଯାଇଛି ବାବା, ଆମର ଭୁଲ ହେଇଯାଇଛି।
ଏ ଅତୃପ୍ତ ଆତ୍ମା, ତୋ ସାଙ୍ଗରେ କଣ ହେଇଛି ମତେ କହ।
କହୁଛି ସେଦିନ।
ଦାସ ବାବୁ, ମୁଁ ଯୋଉ କଥା ଶୁଣୁ ସେଟା କଣ ସତ କଥା? ପୁଅଟାକୁ ତମେ ଛୋଟ ଛାତ୍ରେ ବାହା ଦଉଛ?
କଥାଟାକୁ ଗୁପ୍ତ ରଖ ପ୍ରଧାନ ବାବୁ, କାନ୍ଥ ବାଡ଼ରେ ବି କାନ ଅଛି।
ମଲା, ମୁଁ କଣ କଥାଟା ଗୁପ୍ତ ରଖିବି ବା? କଥାଟା ପୁରା ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି।
ଆଉ ତମେ କଣ କହୁଛ ପ୍ରଧାନ ବାବୁ, ମୁଁ ମୋ ପୁଅଟାକୁ ମାରିଦେବି?
ମୁଁ ତ ସେଇ କଥା କହିବା ପାଇଁ ଏଠିକି ଆସିଛି। ପୁଅଟାକୁ ଆମେ ମାରିଦବା।
ନା ପ୍ରଧାନ ବାବୁ, ମୁଁ ଏତେ କଠୋର ହୃଦୟର ବାପା ନୁହେଁ।
ଦାସ ବାବୁ, ମାରିବି ପୁରା ମୁଁ, ତମେ ଖାଲି ମତେ ଛୋଟ ସାହାଯ୍ୟଟେ କରିବ। କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ ଦାସ ବାବୁ, କଥାଟା ଆପଣଙ୍କ ମା ନିଜତର।
ଆପଣଙ୍କୁ ମାରିପାରିବିନି ପ୍ରଧାନ ବାବୁ।
ଓହୋ, ଆପଣ
ମାରିପାରିବିନି ପ୍ରଧାନ ବାବୁ, ଛାଡ଼ି ଦିଅନ୍ତୁ ମତେ।
ନାଇଁ।
ହଉ ତାହେଲେ ଠିକ ଅଛି ପ୍ରଧାନ ବାବୁ, ମୁଁ ଏ ଗାଁ ଲୋକମାନଙ୍କର ନିନ୍ଦା ଅପବାଦ ସହିପାରିବିନି। ମୁଁ ବି ମୋ ପୁଅଟାକୁ ମାରିଦେବି।
ମୁଁ ତ ସେତିକିବେଳେ ସେଇ କଥା କହୁଥିଲି।
ଘୋର ଅନ୍ୟାୟ କରିଛ ତମମାନେ ଆ ସାଙ୍ଗରେ। ତମେ ମାନେ ଯଦି ଏଇଭଳିଆ ଭଲ ଲୋକଙ୍କୁ ମାରି ଚାଲିବ, ତାହେଲେ ଦୁନିଆରେ କେବେ ବି ଆଉ କେହି କାହାକୁ ଭଲ ପାଇବେ ନାହିଁ। ତମମାନେ ଘୋର ଅନ୍ୟାୟ କରିଛ। ଇଏ ଆର ଏମିତି କଣ ଭୁଲ ଥିଲା? ଇଏ ଖାଲି ଭଲ ପାଇଥିଲା, ତମମାନେ କଣ ପାଇଁ ମାଇଲ?
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଇଏ ଯଦି ଚାହିଁଥାନ୍ତା ତମମାନଙ୍କୁ ମୁହୂର୍ତ୍ତକରେ ମାରି ପାରିଥାନ୍ତା, କିନ୍ତୁ ଏ ଗୋଟେ ଆତ୍ମା ହେଇ ତମକୁ ମାଇଲା ନାହିଁ। ତମେ ଆତ୍ମା ଠାରୁ ବି ଆହୁରି ହୀନ। ମନେ ରଖ, ତମେ ଯଦି ଏଇଭଳିଆ ଭଲ ପାଇବାକୁ ନାଶ କରିବ, ତାହେଲେ ମୋ ଭଳିଆ କେଇଟା ବାବା ତମମାନଙ୍କର ବିନାଶ କରିଦେବେ।